ଓଡ଼ିଶାରେ ସୁଟିଂ ହେଉଛି ତେଲୁଗୁ ଫିଲ୍ମ। ଓଡିଶା-ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲାର ଲମତାପୁଟରେ ଚାଲିଛି ତେଲଗୁ ଫିଲ୍ମ ଘାଟିର ସୁଟିଂ। ପ୍ରଥମ କରି ଲମତାପୁଟ, ମାଛକୁଣ୍ଡ ଓ ଅନକାଡେଲି ଅଞ୍ଚଳରେ ବଡ଼ ପରଦାରେ ଫିଲ୍ମ ସୁଟିଂ ଆରମ୍ଭ ହୋଇଥିବାରୁ ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଫିଲ୍ମରେ ଗଞ୍ଜେଇ ବ୍ୟବସାୟକୁ ଆଧାର କରି ସୁଟିଂ କରାଯାଉଥିବା ଜଣାପଡ଼ିଛି। ଏଥିରେ ଜଣାଶୁଣା ଅଭିନେତ୍ରୀ ଅନୁଷ୍କା ସେଟ୍ଟି ଅଭିନୟ କରିଛନ୍ତି। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ କଳାକାରମାନଙ୍କୁ ବେଶ୍ ଉତ୍ସାହିତ କରିଛି। ଏପଟେ ପ୍ରଥମ କରି ବଡ଼ ପରଦାର ତେଲୁଗୁ ଫିଲ୍ମର ସୁଟିଂ ଦେଖିବାକୁ ଲମତାପୁଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
I explored and I found a beautiful place. This is called the Duduma Waterfalls and it's in a place called Odisha. Everybody talks about Kerala, the Goa or Tamil Nadu or Himachal Pradesh. Come to Odisha. They have amazing places here where you can explore a lots, feel free, free of mind and enjoy yourself with little cash. All the youngsters need to be here, and it's right close to Araku Valley. Araku Valley is another beautiful place in Odisha, and I'm sure you would have known about this by Odisha Tourism is promoting all these places around here, and I'm here. I'm glad to be talking about this amazing place in Odisha, and this is my first experience in Odisha as such. There are some amazing things here which you can explore, from the food to people to ambience and great waterfalls and dams, and just chill, relax, and Odisha is amazing for you.
ଗୋଟେ ଟେକ୍ ଦେବା ପାଇଁ ଆମକୁ 4 ଘଣ୍ଟା 5 ଘଣ୍ଟା ଲାଗିଯିବ। କେବେ କେବେ ତ ଗୋଟେ ଟେକ୍ ବି ହବ ନାହିଁ ଆଜ୍ଞା। ଏକ୍ସପିରିଏନ୍ସ ବୋଲେ ଦେଖ, ଗରମ ବହୁତ, ତାପରେ ବହୁତ ଟଫ୍ କା ଏକ୍ସପିରିଏନ୍ସ ବହୁତ ଟଫ୍। ନାଇଁ, ମାଛକୁଣ୍ଡ ଏରିଆରେ ଆକ୍ଚୁଆଲି ମୁଁ ଫର୍ଷ୍ଟ ଟାଇମ୍ ଆସିଲି। ଏଇଟା ଜୟପୁର ଅଛି ମୁଁ, ବାକି ମୁଁ ଫର୍ଷ୍ଟ ଟାଇମ୍ ଆସିଲି। ଆଉ ମାଛକୁଣ୍ଡ ଏରିଆ ଲୋକ ବହୁତ ଭଲ।
ଆଜ୍ଞା, ଏଇ ଅଞ୍ଚଳରେ ତ ଆମର ଆଜ୍ଞା ପୂର୍ବରୁ ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା, ଯୋଉଟା କି ଭଉଁରୀ ସ୍ୱୟଂ ସିଧା, ଯୋଉଟା ନକ୍ସଲ ଉପରେ ପ୍ରାଧାରିତ ଫିଲ୍ମ ଗୋଟେ ତିଆରି ହେଇଥିଲା। କିନ୍ତୁ ଏଇଟା ପ୍ରଥମ ଥର ଯୋଉଟା କି ସାଉଥ ଇଣ୍ଡିଆର ସବୁଠୁ ବଡ ସୁପରଷ୍ଟାର, ଯୋଉଟା କି ଆମେ ଟିଭି ପର୍ଦ୍ଦାରେ ଦେଖୁଥିଲୁ ଯାହାଙ୍କୁ, ଆଜି ତାଙ୍କୁ ଆମେ ସାମ୍ନାରେ ଦେଖିଲୁ। ଆଉ ଅନୁଷ୍କା ସେଠୀ, ଯିଏକି ସବୁଠୁ ସୁପର ହିରୋଇନ ସାଉଥ ଇଣ୍ଡିଆର, ଦେଖିକି ବହୁତ ଖୁସି ଲାଗିଲା ଯେ ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ସାଉଥ ଇଣ୍ଡିଆର ସବୁଠୁ ବଡ ମୁଭି ସୁଟିଂ ହେଇଛି, ଯାହାଦ୍ୱାରା କି ଆମ ଅଞ୍ଚଳ ବର୍ତ୍ତମାନ ଲାଗୁଛି ବର୍ତ୍ତମାନ ଡେଭଲପ ହେବାରେ ଯିବ। ଆଉ ୟା ଦ୍ୱାରା ଆମେ ସରକାର ବି ବାର୍ତ୍ତା ଦଉଛେ, ଅଞ୍ଚଳ ଯଦି ଉନ୍ନତି ହେବ, ବହୁତ ସାରା ଫିଲ୍ମ ଏଠି ସୁଟିଂ ହେବାର ସମ୍ଭାବନା ଅଛି।
ଲମତାପୁଟ ପ୍ରତିନିଧି ଜଗତଜୀବନ କାଚିମ ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଜଗତଜୀବନ, ପୂର୍ବରୁ ଯଦି ଦେଖିବା ମାଲକାନଗିରିରେ ପୁଷ୍ପା 2 ର ସୁଟିଂ କରାଯାଇଥିଲା, ଏବେ ପୁଣି ଘାଟିର ସୁଟିଂ ଯାହା ଆପଣ ଦେଖାଉଛନ୍ତି, ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଆମେ ଦେଖିବାକୁ ପାଉଛୁ କୋରାପୁଟରେ। ଅର୍ଥାତ୍ ତେଲୁଗୁ ସିନେମାର ଆମେ କହିପାରିବା ବହୁ ଆଗଧାଡ଼ିର ନିର୍ଦ୍ଦେଶକ, ପ୍ରଯୋଜକ ବର୍ତ୍ତମାନ ଓଡ଼ିଶାକୁ ବାଛୁଛନ୍ତି, ଓଡ଼ିଶାର ସୌନ୍ଦର୍ଯ୍ୟକୁ ନେଇକି ସେ ସିନେମା ବନେଇବାକୁ ଚାହୁଁଛନ୍ତି। କିଭଳି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଆକୁ ନେଇ ଉତ୍ସାହ କେତେ ଏବଂ ଫିଲ୍ମ ଟିମ୍ ପକ୍ଷରୁ ଆକୁ କିଭଳି ଦେଖାଯାଉଛି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାର ମାଛକୁଣ୍ଡ, ଡୁଡୁମା ଆଉ ଲମତାପୁଟ ଅଞ୍ଚଳରେ ଗୋଟେ ସାଉଥ ଅଞ୍ଚଳରୁ ଗୋଟେ ତେଲୁଗୁ ଫିଲ୍ମ ସୁଟିଂ କରାଯାଉଛି, ଯୋଉ ବଡ ପରଦା। ଆଉ ଅଞ୍ଚଳବାସୀ ପରଦାରେ ଦେଖୁଥିଲେ, କିନ୍ତୁ ନ୍ୟାଚୁରାଲ ଦେଖିଲା ପରେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଯୋଉ ହିରୋ ହିରୋଇନ ମାନେ ଯୋଉ ଆସୁଛନ୍ତି, ଭିଲେନ ମାନେ, ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ ଲାଗି ରହିଛି। ଯେହେତୁ ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ଏଭଳି ସୁଟିଂ, ଯୋଉ ସାଉଥ ଇଣ୍ଡଷ୍ଟ୍ରିର ସୁଟିଂ ଚାଲିଛି, ଫଳରେ ଲୋକଙ୍କର ମଧ୍ୟରେ ଉତ୍ସାହ ତ ଦେଖିବାକୁ ମିଳୁଛି। କିନ୍ତୁ ୟା ପୂର୍ବରୁ ମଧ୍ୟ ଏଇ ଯୋଉ ମାଛକୁଣ୍ଡ, ଡୁଡୁମା ଏଇ ଅଞ୍ଚଳରେ ଆମର ଓଡିଆ ଫିଲ୍ମ ସୁଟିଂ ହେଇଥିଲା, ଯୋଉଟା କି ରକ୍ତ ଚନ୍ଦନ, ତାପରେ ସ୍ୱୟଂ ସିଧା ଆଉ ଏଭଳି ସିନେମା ସୁଟିଂ କରାଯାଇଥିଲା, କିନ୍ତୁ ଏତେ ଉତ୍ସାହ ଦେଖିବାକୁ ମିଳୁନଥିଲା। କିନ୍ତୁ ପ୍ରଥମ ଥର ପାଇଁ ତେଲୁଗୁ ସିନେମା ଏଇ ଅଞ୍ଚଳରେ ସୁଟିଂ ହେଉଥିବାରୁ ଲୋକଙ୍କ ମନରେ ବେଶ ଉତ୍ସାହ। ପୁଣି ଏଇ ଅଞ୍ଚଳର ଏଇ ଯୋଉ ସୁଟିଂ ଯୋଗୁଁ ଏଇ ଅଞ୍ଚଳର ପର୍ଯ୍ୟଟନ ଯୋଉ ସ୍ଥଳ ରହିଛି, ପ୍ରାକୃତିକ ଯୋଉ ସୌନ୍ଦର୍ଯ୍ୟ ରହିଛି, ଏଇଟା ଡେଭଲପ ହେବାର ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ମଧ୍ୟ ରହିଛି। ଯେହେତୁ ପୂର୍ବରୁ ପଡିଶା କୋରାପୁଟ ଜିଲ୍ଲାର ପଡିଶା ହଉଛୁ ଆମର ମାଲକାନଗିରି, ଯେ ପୁଷ୍ପା 2 ର ସୁଟିଂ ହଉଥିଲା, ସେଠି ମଧ୍ୟ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ଯୋଉ 4 ତାରିଖରୁ 4, 5, 7, 3 ଦିନ, 4, 3 ଦିନ ପର୍ଯ୍ୟନ୍ତ ଏଇ ଲମତାପୁଟ ମାଛକୁଣ୍ଡ ଅଞ୍ଚଳରେ ଯୋଉ ସୁଟିଂ
ଲମତାପୁଟ ଅଞ୍ଚଳର ଲୋକଙ୍କ ଭିତରେ ବି ବେଶ ଉତ୍ସାହ, ବଡ ବଡ କଳାକାରଙ୍କୁ ଦେଖି, ଫିଲ୍ମର ସେଟ୍କୁ ଦେଖି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।